କ୍ଷମା ମାଗିଲେ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ। 2020 ଚାଷୀ ଆନ୍ଦୋଳନ ସମୟରେ କଙ୍ଗନା ଜଣେ ବୃଦ୍ଧାଙ୍କୁ ଇଙ୍ଗିତ କରି ବିବାଦୀୟ ଟିପ୍ପଣୀ ଦେଇଥିଲେ। 100 ଟଙ୍କା ପାଇଁ ଧାରଣା ଦେଉଥିବା କହି ବୃଦ୍ଧାଙ୍କୁ ଅପମାନଜନକ ଟିପ୍ପଣୀ ଘଟଣା କୋର୍ଟରେ ପହଞ୍ଚିଥିଲା। ଭତିଣ୍ଡା କୋର୍ଟରେ ମାନହାନି ମାମଲା ରୁଜୁ କରିବା ସହିତ ଚାଷୀ ସଂଗଠନ କଙ୍ଗନାଙ୍କର ବୟାନକୁ ଘୋର ବିରୋଧ କରିଥିଲେ। ସେପଟେ ଆବେଦନ ଖାରଜ କରିବା ପାଇଁ କଙ୍ଗନା ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୋର୍ଟ ତାଙ୍କର ଆବେଦନକୁ ଖାରଜ କରିବା ସହିତ ଭଟିଣ୍ଡା କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜିର ଶୁଣାଣି ସମୟରେ କଙ୍ଗନା କହିଛନ୍ତି କି ତାଙ୍କର ବୟାନ କାହାରି ମନୋଭାବକୁ ଆଘାତ କରିବା ଉଦ୍ଦେଶ୍ୟରେ ନଥିଲା, ତଥାପି ବୟାନ ପାଇଁ ମନୋଭାବନାକୁ ଆଘାତ ଲାଗିଥିଲେ ସେ ଦୁଃଖିତ ବୋଲି କୋର୍ଟରେ କ୍ଷମା ମାଗିଛନ୍ତି। କୋର୍ଟରେ କ୍ଷମା ମାଗିଲେ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ। 2020 ଚାଷୀ ଆନ୍ଦୋଳନ ସମୟରେ କଙ୍ଗନା ଜଣେ ବୃଦ୍ଧାଙ୍କୁ ଇଙ୍ଗିତ କରି ବିବାଦୀୟ ଟିପ୍ପଣୀ ଦେଇଥିଲେ। 100 ଟଙ୍କା ପାଇଁ ଧାରଣା ଦେଉଥିବା କହି ବୃଦ୍ଧାଙ୍କୁ ଅପମାନଜନକ ଟିପ୍ପଣୀ ଘଟଣା କୋର୍ଟରେ ପହଞ୍ଚିଥିଲା। ଭତିଣ୍ଡା କୋର୍ଟରେ ମାନହାନି ମାମଲା ରୁଜୁ କରିବା ସହିତ ଚାଷୀ ସଂଗଠନ କଙ୍ଗନାଙ୍କର ବୟାନକୁ ଘୋର ବିରୋଧ କରିଥିଲେ। ସେପଟେ ଆବେଦନ ଖାରଜ କରିବା ପାଇଁ କଙ୍ଗନା ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୋର୍ଟ ତାଙ୍କର ଆବେଦନକୁ ଖାରଜ କରିବା ସହିତ ଭଟିଣ୍ଡା କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜିର ଶୁଣାଣି ସମୟରେ କଙ୍ଗନା କହିଛନ୍ତି କି ତାଙ୍କର ବୟାନ କାହାରି ମନୋଭାବକୁ ଆଘାତ କରିବା ଉଦ୍ଦେଶ୍ୟରେ ନଥିଲା, ତଥାପି ବୟାନ ପାଇଁ ମନୋଭାବନାକୁ ଆଘାତ ଲାଗିଥିଲେ ସେ ଦୁଃଖିତ ବୋଲି କୋର୍ଟରେ କ୍ଷମା ମାଗିଛନ୍ତି। କୋର୍ଟରେ କ୍ଷମା ମାଗିଲେ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ। 2020 ଚାଷୀ ଆନ୍ଦୋଳନ ସମୟରେ କଙ୍ଗନା ଜଣେ ବୃଦ୍ଧାଙ୍କୁ ଇଙ୍ଗିତ କରି ବିବାଦୀୟ ଟିପ୍ପଣୀ ଦେଇଥିଲେ। 100 ଟଙ୍କା ପାଇଁ ଧାରଣା ଦେଉଥିବା କହି ବୃଦ୍ଧାଙ୍କୁ ଅପମାନଜନକ ଟିପ୍ପଣୀ ଘଟଣା କୋର୍ଟରେ ପହଞ୍ଚିଥିଲା। ଭତିଣ୍ଡା କୋର୍ଟରେ ମାନହାନି ମାମଲା ରୁଜୁ କରିବା ସହିତ ଚାଷୀ ସଂଗଠନ କଙ୍ଗନାଙ୍କର ବୟାନକୁ ଘୋର ବିରୋଧ କରିଥିଲେ। ସେପଟେ ଆବେଦନ ଖାରଜ କରିବା ପାଇଁ କଙ୍ଗନା ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୋର୍ଟ ତାଙ୍କର ଆବେଦନକୁ ଖାରଜ କରିବା ସହିତ ଭଟିଣ୍ଡା କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜିର ଶୁଣାଣି ସମୟରେ କଙ୍ଗନା କହିଛନ୍ତି କି ତାଙ୍କର ବୟାନ କାହାରି ମନୋଭାବକୁ ଆଘାତ କରିବା ଉଦ୍ଦେଶ୍ୟରେ ନଥିଲା, ତଥାପି ବୟାନ ପାଇଁ ମନୋଭାବନାକୁ ଆଘାତ ଲାଗିଥିଲେ ସେ ଦୁଃଖିତ ବୋଲି କୋର୍ଟରେ କ୍ଷମା ମାଗିଛନ୍ତି। କୋର୍ଟରେ କ୍ଷମା ମାଗିଲେ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ। 2020 ଚାଷୀ ଆନ୍ଦୋଳନ ସମୟରେ କଙ୍ଗନା ଜଣେ ବୃଦ୍ଧାଙ୍କୁ ଇଙ୍ଗିତ କରି ବିବାଦୀୟ ଟିପ୍ପଣୀ ଦେଇଥିଲେ। 100 ଟଙ୍କା ପାଇଁ ଧାରଣା ଦେଉଥିବା କହି ବୃଦ୍ଧାଙ୍କୁ ଅପମାନଜନକ ଟିପ୍ପଣୀ ଘଟଣା କୋର୍ଟରେ ପହଞ୍ଚିଥିଲା। ଭତିଣ୍ଡା କୋର୍ଟରେ ମାନହାନି ମାମଲା ରୁଜୁ କରିବା ସହିତ ଚାଷୀ ସଂଗଠନ କଙ୍ଗନାଙ୍କର ବୟାନକୁ ଘୋର ବିରୋଧ କରିଥିଲେ। ସେପଟେ ଆବେଦନ ଖାରଜ କରିବା ପାଇଁ କଙ୍ଗନା ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୋର୍ଟ ତାଙ୍କର ଆବେଦନକୁ ଖାରଜ କରିବା ସହିତ ଭଟିଣ୍ଡା କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜିର ଶୁଣାଣି ସମୟରେ କଙ୍ଗନା କହିଛନ୍ତି କି ତାଙ୍କର ବୟାନ କାହାରି ମନୋଭାବକୁ ଆଘାତ କରିବା ଉଦ୍ଦେଶ୍ୟରେ ନଥିଲା, ତଥାପି ବୟାନ ପାଇଁ ମନୋଭାବନାକୁ ଆଘାତ ଲାଗିଥିଲେ ସେ ଦୁଃଖିତ ବୋଲି କୋର୍ଟରେ କ୍ଷମା ମାଗିଛନ୍ତି।